ଓ ନାରାୟଣ ନାରାୟଣ ସୁରମଣ୍ଡନ ମଣ୍ଡନାୟ, ନାରାୟଣ ନାରାୟଣ ସକଳ ସ୍ଥିତି କାରଣାୟ, ନାରାୟଣ ନାରାୟଣ ଭବଭୀତି ନିବାରଣାୟ, ନାରାୟଣ ନାରାୟଣ ପ୍ରଭବାୟ ନମୋ ନମସ୍ତେ। ଜୟ ଜୟ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ପ୍ରଣିପାତ। ମହାପ୍ରଭୁଙ୍କର ଦିବ୍ୟ ଲୀଳା ଚାଲିଛି ଶ୍ରୀମନ୍ଦିରରେ। ମହାପ୍ରଭୁଙ୍କୁ ଦର୍ଶନ କରିକିରି ଭକ୍ତ ଆହୁରି ଆନନ୍ଦିତ ହେଇଯାଉଛି। ସ୍ନାନ ଗୁଣ୍ଡିଚା ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର। ତେଣୁ ସ୍ନାନ ଆଉ ଗୁଣ୍ଡିଚା ଯାତ୍ରାରେ ସାକ୍ଷାତ ପ୍ରତ୍ୟକ୍ଷ ଭାବରେ ମହାପ୍ରଭୁଙ୍କର ବିଗ୍ରହ ଆସିଥାନ୍ତି ବାହାରକୁ। ସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କର ସ୍ୱଦେହରେ ସେବକମାନେ ପହଣ୍ଡି ବିଜେ କରିକି ଆଣିକିରି ସ୍ନାନ ମଣ୍ଡପରେ ବିରାଜମାନ କରିଥିଲେ। 108 ଗରା ଜଳରେ ମହାପ୍ରଭୁମାନଙ୍କୁ ଦିବ୍ୟ ସ୍ନାନ ମଧ୍ୟ ନୀତି ଅନୁଷ୍ଠିତ ହୋଇଥିଲା। ତାପରେ ମହାପ୍ରଭୁଙ୍କର ଗଜାନନ ବେଶ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏ ସମସ୍ତ ନୀତିକ୍ରାନ୍ତି ସରିଗଲା ପରେ ମହାପ୍ରଭୁଙ୍କର ଅଣସର ନୀତି ଆରମ୍ଭ ହେବ। ତେଣୁ କ'ଣ ରହିଛି ରହସ୍ୟ, ଆପଣମାନେ ଆଜିଠାରୁ ଜାଣିବେ ଅଣସର ନୀତି ବିଷୟର କଥା। ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଜୟ ଜୟ ଜଗନ୍ନାଥ। ରାଜା ଇନ୍ଦ୍ରଦ୍ୟୁମ୍ନ ପଚାରୁଛନ୍ତି ବ୍ରହ୍ମାକୁ, ହେ ବ୍ରହ୍ମଦେବ, ଆପଣ ତ ଅନେକ ଯାତ୍ରା ବିଷୟରେ ମୋତେ କହିଛନ୍ତି, ଅନେକ ପର୍ବପର୍ବାଣୀ କହିଛନ୍ତି। ଏ ଯେଉଁ ଦିବ୍ୟ ଲୀଳା, ମହାପ୍ରଭୁମାନେ 15 ଦିନ ଧରିକିରି ଗୁପ୍ତ ଭାବରେ ରହିବେ, ଏ ସମସ୍ତ ନୀତିକ୍ରାନ୍ତି କିପରି ମୁଁ କରିବି, ମୋତେ ଟିକେ ବୁଝେଇକିରି କୁହନ୍ତୁ। ରାଜା ଇନ୍ଦ୍ରଦ୍ୟୁମ୍ନ ଉବାଚ, ସ୍ନାନୋତ୍ସବ ତସ୍ୟାନ୍ତେ ନିରୋଧନ ଗୃହେ ବିଭୁ ସ୍ଥାପୟତ କେବଲಂ ବ୍ରହ୍ମ ନୃତୈବ କଥିତಂ ତ୍ୱୟା। ରାଜା ଇନ୍ଦ୍ର ପଚାରୁଛନ୍ତି, ହେ ବ୍ରହ୍ମଦେବ, ମତେ କୁହନ୍ତୁ, ବୁଝେଇକିରି କୁହନ୍ତୁ, ସ୍ନାନୋତ୍ସବ ସରିଗଲା ପରେ ମହାପ୍ରଭୁମାନଙ୍କର କଣ ଦିବ୍ୟ ଲୀଳା ଅନୁଷ୍ଠିତ ହବ, କଣ ପାଇଁ ନିରୋଧନ ଗୃହକୁ ମହାପ୍ରଭୁ ଯିବେ, ଏ ବିଷୟରେ ମତେ ଟିକେ କୁହନ୍ତୁ। ଦଶ ପଞ୍ଚ ଦିନାନୈବ ପଂଶାବରଣ ବେଷ୍ଟିତମಂ କର୍ତ୍ତବ୍ୟ ତତ୍ର କି କର୍ମ ବକ୍ତବ୍ୟୋ କମଳାସନ। ହେ କମଳାସନ, କମଳ ଉପରେ ବିରାଜ କରିଥିବା ବ୍ରହ୍ମଦେବ, ମତେ କୁହନ୍ତୁ, ଏଇ ଯୋଉ 15 ଦିନ ରହିଛି, ଦଶ ପଞ୍ଚ ଦିନାନୈବ ପଂଶାବରଣ ବେଶିତ ବାଉଁଶ ତାଟିରେ ନିର୍ମାଣ ହେଇଥିବା ଗୃହରେ ମହାପ୍ରଭୁ କିପରି 15 ଦିନ ରହିବେ, କଣ ନୀତିକ୍ରାନ୍ତି ଚାଲିବ, ମତେ ଟିକେ ବୁଝେଇକିରି କୁହନ୍ତୁ। ବଂଶାବରଣ ଯୁକ୍ତସ୍ୟ ବିଷ୍ଣୁ ତସ୍ୟ ପରାତ୍ମନଃ ଷଡ଼କାଳାର୍ଚनं କର୍ମ କଥಂ ସ୍ୟ ପଦ୍ମ ସମ୍ଭବ। ତେଣୁ ଏଇ ବାଉଁଶ ତାଟିର ଆବରଣ ଭିତରେ ମହାପ୍ରଭୁମାନେ ବସିବେ, ତାଙ୍କର ଯେଉଁ ଷଡ଼କାଳ ଅର୍ଚନ ପୂଜା କିପରି ହବ, କଣ କଣ ହବ, ମତେ ଟିକେ ବୁଝେଇକିରି କୁହନ୍ତୁ ହେ ବ୍ରହ୍ମଦେବ। ଆହୁରି ମଧ୍ୟ କହୁଛନ୍ତି, କଣ କହୁଛନ୍ତି ନା ଦଶ ପଞ୍ଚ ଦିନେନେଷୁ ନ ପଶ୍ୟଦ ବିଷ୍ଣୁମବ୍ୟୟಂ କଥಂ ପୂଜା ଚ ଭବିତା ତଦବଦାସୁ ସୁରେଶ୍ୱର। କଣ ପାଇଁ ଏ 15 ଦିନ ଦଶ ପଞ୍ଚ ଦିନ ନ ପଶ୍ୟଦ ବିଷ୍ଣୁ ଅବ୍ୟୟ, କେହି ଦର୍ଶନ କରିବେ ନାହିଁ? କଣ ରହିଛି ତାର ରହସ୍ୟ? କଣ ପାଇଁ ବିଷ୍ଣୁଙ୍କୁ ଦର୍ଶନ କରିବେ ନାହିଁ 15 ଦିନ ମହାପ୍ରଭୁମାନଙ୍କୁ? ପୁଣି ତାଙ୍କର ପୂଜା କେମିତି ହେବ, କଣ କଣ ହବ ନୀତିକାନ୍ତି, ମତେ କୁହନ୍ତୁ। ଏ ଚାରୋଟି ପ୍ରଶ୍ନ ପଚାରିଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ ବ୍ରହ୍ମାଙ୍କୁ। ବ୍ରହ୍ମା ହସି ରହୁଛନ୍ତି ନା, ସତରେ ଧନ୍ୟ ଧନ୍ୟ ଭକ୍ତ ଇନ୍ଦ୍ରଦ୍ୟୁମ୍ନ, ରାଜା ଇନ୍ଦ୍ରଦ୍ୟୁମ୍ନ। ଭକ୍ତ ହବା ଏମିତି ହିଁ ଦରକାର, ସବୁବେଳେ ଆଗ୍ରହ ଜନ୍ମିବା ଦରକାର କି ମହାପ୍ରଭୁ କିପରି ରହିବେ, କଣ କରିବେ, କିପରି ତାଙ୍କର ପୂଜା ଅର୍ଚ୍ଚନା ହବ। ଇଏ ହେଉଛି ସାଧକର ସାଧନା। ଯିଏ ସବୁବେଳେ ସାଧକ ସବୁବେଳେ ନିଜକୁ ଜଳାଞ୍ଜଳି ଦେଇଦିଏ କେବଳ କେବଳ ତା ଇଷ୍ଟକୁ, ତା ଜଗତକୁ, ତା ନାଥକୁ।
ପୁରୀ ଆନନ୍ଦରେ ରହୁ, ପୁରୀ ସୁରୁଖୁରୁରେ ରହୁଥାଉ। ତେଣୁ ଏ ସମସ୍ତ କଥା ରାଜା ଇନ୍ଦ୍ରଦ୍ୟୁମ୍ନ ପ୍ରଶ୍ନ ପଚାରିଛନ୍ତି। ଚାରୋଟି ପ୍ରଶ୍ନ ଆପଣ ଶୁଣିଲେ। ରାଜା ଇନ୍ଦ୍ର ପଚାରିଛନ୍ତି ବ୍ରହ୍ମାକୁ। ବ୍ରହ୍ମା ହସି ରହୁଛନ୍ତି, କହୁଛନ୍ତି, ଶୁଣ ଶୁଣ ହେ ନାଥ, ହେ ରାଜା, ଶୁଣ ଶୁଣ। ବ୍ରହ୍ମା ଉବାଚ। ପ୍ରାମାଣିକ ଭାବରେ ଶାସ୍ତ୍ରୀୟ କଥା ହିଁ ଆପଣମାନେ ଶ୍ରବଣ କରୁଛନ୍ତି। ଶାସ୍ତ୍ର ଭିତ୍ତିକ କଥା ଶୁଣିଲେ ମନ ଆନନ୍ଦିତ ହେଇଯାଏ ଆଉ ଦିବ୍ୟ ଶକ୍ତି ଭାବନା ମଧ୍ୟ ଜାଗ୍ରତ ହେଇଯାଏ। ଯେତେ ପର୍ଯ୍ୟନ୍ତ ଶାସ୍ତ୍ର କଥା ଆପଣ ଶୁଣି ନାହାନ୍ତି, ମୂଳ କଥା ଇଏ ହେଉଛି ସମ୍ପୂର୍ଣ୍ଣ ମୂଳ କଥା, କୌଣସି କାଳ୍ପନିକ ନୁହେଁ, ଶାସ୍ତ୍ର ପ୍ରମାଣ ଭିତ୍ତିକ କଥା, ଯାହା ଶ୍ରୀମନ୍ଦିର ନୀତିକ୍ରାନ୍ତି ବିଷୟ ସହିତ ଜଡ଼ିତ। ତେଣୁ ମନ ଇଚ୍ଛା କଥା ଏଠି ଗ୍ରହଣୀୟ ନୁହେଁ, ଭକ୍ତି ଆସେ ନାହିଁ, ଶକ୍ତି ମିଳେ ନାହିଁ। ତେଣୁ ସେଇଥିପାଇଁ ଆପଣମାନେ ଶ୍ରବଣ କରୁଛନ୍ତି ଅଣସରର କଥା, ଶାସ୍ତ୍ରୀୟ ଭିତ୍ତିକ କଥା। ବ୍ରହ୍ମ ଉବାଚ ଶୃଣୁ ରାଜନ ମହାପ୍ରାଜ୍ଞ ସ୍ନାନ ଉତ୍ସବ ସମାପନେ। ହେ ରାଜା, ଶୁଣ ଶୁଣ ରାଜା, ସ୍ନାନ ଉତ୍ସବ ସରିଯିବ, ତାପରେ କଣ କରିବ ଶୁଣ। ତଦବଂଶାବରଣେ ଭୂପ ବିଚିତ୍ରಂ ବସନಂ ବହୁ। ହେ ରାଜା, ବାଉଁଶର ତାଟି ନିର୍ମାଣ କରିବାକୁ ଗୃହ ନିର୍ମାଣ କରିବ। ସେ ବହୁ ଚିତ୍ର ବିଚିତ୍ର ଅତି ସୁନ୍ଦର ଭାବରେ 3 ହାତ ଲମ୍ବ, 11 ବାଇ 2 ହାତ ଓସାର ସୂକ୍ଷ୍ମ ବସ୍ତ୍ରରେ ଚିତ୍ର ପ୍ରତିମା କରିବ। ଯେଉଁ ପ୍ରତିମାଟା ନିର୍ମାଣ ହେବ, ପଟ୍ଟଚିତ୍ରରେ ମହାପ୍ରଭୁମାନଙ୍କୁ ଦର୍ଶନ କରିବେ, ପଟ୍ଟଚିତ୍ର ନିର୍ମାଣ କରିବ। ଅତି ସୁନ୍ଦର ଭାବମୟ କଥା। ତାପରେ କହୁଛନ୍ତି କଣ ନା, ସୂକ୍ଷ୍ମେତରେ ଅମ୍ବରେ ହସ୍ତତ୍ରୟମାନୀତି ଶୋଭନେ ସାର୍ଧ ହସ୍ତ୍ରାୟତି ଯୁକ୍ତେ ତତ୍ରୈବ ପ୍ରତିମା ନଶ୍ୟତ। ତେଣୁ ଏ ଚିତ୍ର ପ୍ରତିମା ମାନଙ୍କୁ ଅତି ସୁନ୍ଦର ଭାବରେ ନିର୍ମାଣ କରିବ। ତାପରେ କଣ କରିବ ନା, ବର୍ଦ୍ଧ୍ୱା ଚାରୁତରಂ କୃତ୍ୱା ପର୍ଯ୍ୟଙ୍କಂ ତତପୁରେ ନିଶ୍ୟତಂ ତତ୍ରୈବ ନିର୍ମିତಂ ରାମಂ ଧବलं ଚ ଚତୁର୍ଭୁଜಂ ଶଙ୍ଖं ଚକ୍ରं ହलं ତାବର୍ଦ୍ଧାନୁ ମୁସलं କର ତତ୍ର ସଲିଖ୍ୟ ପରମୈ ଭୂଷଣୈରଶୋଭିତम्। ତେଣୁ ଅତି ସୁନ୍ଦର ଭାବରେ ଧବଳ ବର୍ଣ୍ଣର ରାମ ଆଉ ଚତୁର୍ଭୁଜ କୃଷ୍ଣ ଶଙ୍ଖ ଚକ୍ର ହଳ ମୁସଳ ଚିତ୍ର କରିକିରି ସୁନ୍ଦର ଭାବରେ ଆଭୂଷଣ ଦେଇକିରି ନିର୍ମାଣ କରିବ ପଟ୍ଟଚିତ୍ର। କୁର୍ୟାଟ ପଟତ୍ରୟಂ ରମ୍ୟମେତଦ ତାବତ ପ୍ରମାଣକಂ ସୁଭଦ୍ରା ପୀତବର୍ଣ୍ଣାଭ୍ୟಂ ପଦ୍ମାସନାଗତା ଶୁଭା। ଆପଣମାନେ ଶୁଣିଲେ ବଳଭଦ୍ରଙ୍କ ପଟ୍ଟଚିତ୍ର କିପରି ନିର୍ମାଣ ହେବ। ତାପରେ ମା ଭଗବତୀ ସୁଭଦ୍ରାଙ୍କର ପଟ୍ଟଚିତ୍ର କଣ କରିବ? ପୀତବର୍ଣ୍ଣର ସୁଭଦ୍ରାଙ୍କୁ ଚତୁର୍ଭୁଜା କରିକିରି ଚିତ୍ର କରିବ। ତାଙ୍କ ଦୁଇ ହସ୍ତରେ ପଦ୍ମ, ଅନ୍ୟ ହସ୍ତରେ ଅଭୟ ମୁଦ୍ରା ଚିତ୍ର କରିବ। ଆଭରଣ ଭୂଷଣରେ ଭୂଷିତ କରିବ। ଚତୁର୍ଭୁଜା କର ଦଣ୍ଡେ ଧୃତ ପଦ୍ମ ଦ୍ରୟಂ ପରାଭୟಂ କରା ଚୈବ ନାନାଭରଣ ଭୂଷିତମ୍। ତେଣୁ ଏହିପରି ଭାବରେ ମା ଭଗବତୀ ସୁଭଦ୍ରାଙ୍କର ମଧ୍ୟ ପଟ୍ଟଚିତ୍ର ନିର୍ମାଣ କରିବ। ସେହିପରି ଭାବରେ ମହାପ୍ରଭୁଙ୍କର ପଟ୍ଟଚିତ୍ର ମଧ୍ୟ ନିର୍ମାଣ କରିବ ନା, କିପରି କରିବ? ବ୍ରହ୍ମା କହୁଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନକୁ, ପଟಂ ଚ ତାଦୃଶ ତତ୍ର ବିଲିଖ୍ୟ ଶ୍ରଦ୍ଧୟାର୍ଚୟେ ନୀଳଜୀମୂତ ସଂକାଶं ପଦ୍ମାସନ ବିରାଜିତम्। ତେଣୁ ଅତି ସୁନ୍ଦର ଭାବରେ ଶ୍ରଦ୍ଧା ପୂର୍ବକ ଶ୍ରଦ୍ଧୟା ଅର୍ଚେ, ଶ୍ରଦ୍ଧା କଲେ ହିଁ ଭକ୍ତର ଭଗବାନଙ୍କର ଭାବ ହିଁ ଉପୁଜିବ। ସେହିପରି ଭାବରେ ଆପଣ ଶ୍ରଦ୍ଧା କରିକି ଆରମ୍ଭ କରିବେ ଭଗବାନଙ୍କର। ନୀଳଜୀମୂତ ସଂକାଶମ, ନୀଳ ମେଘ ବର୍ଣ୍ଣ ପରି ସେହିପରି ଭାବରେ ଚିତ୍ର କରିବ ମହାପ୍ରଭୁ ଜଗନ୍ନାଥଙ୍କର। ତାଙ୍କ ଚତୁର୍ଭୁଜ କରିବ, ଶଙ୍ଖ ଚକ୍ର ଗଦା ପଦ୍ମରେ ଶୋଭିତ କରିକିରି ପଦ୍ମ ପତ୍ର ପରି ନେତ୍ର ମଧ୍ୟ ନିର୍ମାଣ କରିବ, ଏକଥା ମଧ୍ୟ କହୁଛନ୍ତି। ତେଣୁ ଶିବଶ୍ଚ କୌସ୍ତୁଭରଶ୍ଚ ବନମାଲା ବିଭୂଷିତಂ ତାଦୃଶି ପଟମଧ୍ୟେପି ଚିତ୍ରେ ସଲିଖ୍ୟତಂ ହରି। ଆଉ ମଧ୍ୟ କଣ କରିବ? ବକ୍ଷରେ ଶିବଶ୍ଚର ଚିହ୍ନ ମଧ୍ୟ ନିର୍ମାଣ କରିବ, କୌସ୍ତୁଭ ଅଙ୍କେଇବ, ତାହେଲେ ସେ ନାରାୟଣ ହେଇଯିବେ ନା। ଆଉ ବନମାଳାରେ ବିଭୂଷିତ କରେଇବ। ଇଏ ହେଉଛି ନାରାୟଣଙ୍କର ଚିହ୍ନ। ତେଣୁ ଦେବାନମୁଭୟ ପାର୍ଶ୍ୱେ ମାମಂ ଚୈବ ନାରଦಂ ଚିତ୍ରପଟମୟ ପୀଠେ ବିଲିଖ୍ୟ ମଞ୍ଜୁଲେ ନୃପ। ତାପରେ ଉଭୟ ପାର୍ଶ୍ୱରେ ବ୍ରହ୍ମା ଆଉ ନାରଦଙ୍କର ଚିତ୍ରପଟ ମଧ୍ୟ ନିର୍ମାଣ କରିବ। ଅତି ଆଦର ପୂର୍ବକ, ବିଧି ପୂର୍ବକ ପୂଜା ଅର୍ଚ୍ଚନା ସଭକ୍ତି ସହିତ ପୂଜା କରିବ। ପୂଜୟେତ ବିଧିବଦ ଭକ୍ତ୍ୟା ପୂଜକಂ ପରମାଦରାତମ୍ ଛତ୍ରଚାମର ଘଣ୍ଟାଦିସ୍ଫୁରତ ବ୍ରତୟା ତଦା ତତପଟଚିତ୍ରମାନୀୟं ପୂର୍ବଦ୍ୱାର ପ୍ରବେଶତମ୍ ପ୍ରସାଦं ଭାବୟିତ୍वा तं ତଦବନିଶବରେଣ ନିଶ୍ୟତମ୍। ଘଣ୍ଟ, ଛତ୍ର, ଚାମର ସହିତ ଏ ପଟ୍ଟଚିତ୍ରମାନଙ୍କୁ, ତିନୋଟି ଯେଉଁ ପଟ୍ଟଚିତ୍ର ନିର୍ମାଣ ହେଇଥିବ, ପୂର୍ବ ଦ୍ୱାର ପଟେ ଆଣିକିରି ବାଉଁଶ ତାଟିକୁ ମନ୍ଦିର ଭାବିବ। ଇଏ ସାଧାରଣ ଭାବିବ ନାହିଁ, ଏକ ମନ୍ଦିର ବାଉଁଶ ତାଟିରେ ନିର୍ମାଣ ହେଇଛି, ନେଇକିରି ସେଥିରେ ସ୍ଥାପନ କରିବ। ତାପରେ କ'ଣ କରିବ ଆସନ୍ତୁ ଜାଣିବା। ତତସ୍ତତୈବ ପର୍ଯ୍ୟଙ୍କେ ତୁଲିମା ପାତये ପରା ରାମମୁନସିଂହं କୃଷ୍ଣं ଚ ପ୍ରତିମାରୂପଧାରିଣम्। ତାପରେ ଏକ ଖଟ ପକେଇଦେବ, ତୁଳା ସେଜ ପକେଇଦେବ, ରାମ, ନୃସିଂହ, କୃଷ୍ଣଙ୍କର ପ୍ରତିମାମାନଙ୍କୁ ସେଠି ସ୍ଥାପନ କରିବ। ଚଳନ୍ତି ପ୍ରତିମା ଯେଉଁ ରହିଛନ୍ତି ମହାପ୍ରଭୁମାନଙ୍କର, ସମସ୍ତଙ୍କୁ ଆଣିକି ସେଠି ସ୍ଥାପନ କରିବ। କାରଣ ମହାପ୍ରଭୁ ଏବେ ଅନବସରରେ ଅଛନ୍ତି, ଗୁପ୍ତ ଭାବରେ ଅଛନ୍ତି, କେହି ଦର୍ଶନ କରିବେ ନାହିଁ। ସେଇଥିପାଇଁ ତାଙ୍କୁ ଚଳନ୍ତି ପ୍ରତିମା ମାନ ଆଣିକି ସ୍ଥାପନ କରିବ। ସ୍ଥାପୟତ ବଳଦେବାଗ୍ରେ ତାଦୃଶं ପ୍ରତିମାତ୍ରୟम् ଭଦ୍ରାୟं ପୁରତ ଭୂପ ବିଶ୍ୱଧାତ୍ରୀ ଚରମं ନିଶ୍ୟତ। ବଳଭଦ୍ରଙ୍କ ଆଗରେ ତିନୋଟି ପ୍ରତିମା ରଖିବ, ସୁଭଦ୍ରାଙ୍କ ଆଗରେ ବିଶ୍ୱଧାତ୍ରୀ ଭୂଦେବୀ ଲକ୍ଷ୍ମୀଙ୍କ ପ୍ରତିମା ଭାବେ ରଖିବ, ଶ୍ରୀ ଭୂଦେବୀ ଶ୍ରୀଦେବୀ ରହିବେ। ଆଉ ସୁଦର୍ଶନಂ ଚକ୍ର ରୂପಂ ଜଗଦୀଶ କରେ ସ୍ଥିତಂ ପୂଜୟେତ ତଥା ଭକ୍ତ୍ୟା ପଟେ ମୂର୍ତ୍ତି ଚ କଳ୍ପୟତି। ଜଗନ୍ନାଥ ହସ୍ତରେ ଚକ୍ର ସୁଦର୍ଶନଙ୍କ ଭାବନା ଆଣିକିରି ଚିତ୍ରରେ କରି ଭକ୍ତିପୂର୍ବକ ସେଠି ପୂଜା କରିବ। ଏବଂ ସଂସ୍ଥାପ୍ୟ ବିଧିବତ ପତିବିମ୍ବେ ତତ ପରମಂ ପଞ୍ଚାମୃତୈ ମହାସ୍ନାନ କୁର୍ୟାଦ ଆଚାର୍ଯ୍ୟୈବ। ଏହିପରି ଭାବରେ ପତିବିମ୍ବରେ ଆଚାର୍ଯ୍ୟମାନେ, ପୂଜା ପଣ୍ଡା ସେବକମାନେ ପୂଜା ଅର୍ଚ୍ଚନା ଆରମ୍ଭ କରିବେ, ପଞ୍ଚାମୃତ ସ୍ନାନ ମଧ୍ୟ କରିବେ। ତେଣୁ ଆପଣମାନେ ଶୁଣିଲେ ଅତି ସୁନ୍ଦର ଭାବରେ ଏ ଯେଉଁ ମହାପ୍ରଭୁ ଗୁପ୍ତ ଭାବରେ ରହିଲେ ନା 15 ଦିନ ଧରିକିରି, ଏହି 15 ଦିନ ଆମ୍ଭକୁ କେହି ଦେଖିବେ ନାହିଁ, ବିଶ୍ୱାବସୁ ଦେଖା କରିବ ନିଜର ଲୋକ ସେହି। ଏ ଯେଉଁ 15 ଦିନଟି ଆମ୍ଭେ ଲୁଚି ରହିଲୁ, ଅଣସର ବୋଲି ଏହାର ନାମ ଆଜିଠୁ ହେଲା। ତେଣୁ ଆଜିଠାରୁ ଏ ଯେଉଁ 15 ଦିନ ଧରିକି ଆମେ ଗୁପ୍ତ ଭାବରେ ଲୁଚିକି ରହିଲୁ, ଆମର ସେବା କିଏ କରିବେ ନା ବିଦ୍ୟାପତି ଆଉ ବିଶ୍ୱାବସୁର ସେବକମାନେ, ବଂଶର ଦାୟାଦ ମାନେ ହିଁ ମୋର ପୂଜା ଅର୍ଚ୍ଚନା କରିବେ। କାରଣ ସିଏ ହେଉଛନ୍ତି ମୋର ନିଜ ଲୋକ। ମୁଁ ଯେତେବେଳେ ନୀଳମାଧବ ରୂପରେ ଥିଲି, ଏମାନେ ମୋତେ ପୂଜା ଅର୍ଚ୍ଚନା କରିକି ଥିଲେ। ମୁଁ ଏଇ 15 ଦିନ ଆମେ ଗୁପ୍ତ ଭାବରେ ରହିବୁ, ଆଉ ଅଣସର ବୋଲି ନାମ ଏହାର ହବ। ଆଜିଠାରୁ ନାମ ହେଲା ଅଣସର ନାମ। ତେଣୁ ଆପଣମାନେ ଶୁଣିଲେ, ଶ୍ରବଣ କଲେ ଅତି ସୁନ୍ଦର ଭାବରେ ଅଣସର ପଟିଦିଅ ଭାବରେ କିପରି ପୂଜା ଅର୍ଚ୍ଚନା କରାଯାଇଛି। ଆପଣମାନେ ଯିବେ ଶ୍ରୀମନ୍ଦିରକୁ, ଆଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଦର୍ଶନ କରିପାରିବେ ନାହିଁ 15 ଦିନ। ଇଏ ତାଙ୍କ ବଦଳରେ ଏକ ପଟ୍ଟଚିତ୍ର ନିର୍ମାଣ ହେଇଥିବ, ନାରାୟଣ ବାସୁଦେବ ଭୁବନେଶ୍ୱରୀ। ଜଗନ୍ନାଥଙ୍କ ବାଡ଼ରେ ନାରାୟଣ ଭାବ, ଆଉ ବଳଭଦ୍ରଙ୍କ ବାଡ଼ରେ ବାସୁଦେବ, ଆଉ ସୁଭଦ୍ରାଙ୍କ ବାଡ଼ରେ ଭୁବନେଶ୍ୱରୀ ଭାବରେ ପଟ୍ଟଚିତ୍ର ଭାବରେ ପୂଜା ଅର୍ଚ୍ଚନା କରୁଥିବେ। ତାପରେ ପାର୍ଶ୍ୱ ଦେବତାମାନେ ମଧ୍ୟ ରହିବେ, ରାମକୃଷ୍ଣ, ବଳଭଦ୍ରଙ୍କର, ମହାପ୍ରଭୁଙ୍କର ଦୋଳଗୋବିନ୍ଦ ଆଉ ଭୂଦେବୀ ଶ୍ରୀଦେବୀ ମଧ୍ୟ ସେଠି ବିରାଜମାନ କରିବେ। ମଦନ ମୋହନ କୃଷ୍ଣ ଉପରେ ବିରାଜମାନ କରିବେ। ଦଶ ଦିଅଁ ଦଶାବତାର ମୂର୍ତ୍ତି ଭାବରେ ମଧ୍ୟ ଅର୍ଚ୍ଚନା କରାଯାଏ। କେବେ ଭାବିବ ନାହିଁ ମହାପ୍ରଭୁ ଏଠି ନାହାନ୍ତି ବି ଏ ପଟ୍ଟଚିତ୍ରରେ, କେବେ ଭାବିବ ନାହିଁ, କେବେ ଭାବିବ ନାହିଁ। ମହାପ୍ରଭୁ ଏ ପଟ୍ଟଚିତ୍ରରେ ହିଁ ବିଶ୍ରାମ କରୁଛନ୍ତି। ସେଇଥିପାଇଁ ଅତି ସୁନ୍ଦର ଶ୍ଲୋକ କହିଲା, ଦାରୁ ରୂପୀ ଜଗନ୍ନାଥ ପଟେ ବିଶ୍ରମ୍ୟ ଚ ପ୍ରଭୁ ତିଷ୍ଠତ୍ୟତ୍ର ନ ସନ୍ଦେହ ନାସ୍ତି ନାସ୍ତି ନୃପୋତ୍ତମ। କେବେ ଅବିଶ୍ୱାସ କରିବ ନାହିଁ, ଏ ପଟ୍ଟଚିତ୍ର ହିଁ ମହାପ୍ରଭୁ ବିଶ୍ରାମ କରୁଛନ୍ତି, ଶୟନ କରୁଛନ୍ତି। ପୁଣି ଆଗାମୀ ସମୟରେ କ'ଣ କ'ଣ ନୀତିକ୍ରାନ୍ତି ଅଣସର ସମୟରେ ହେବ, ନିଶ୍ଚିତ ଭାବରେ ଶ୍ରବଣ କରିବେ। ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆମ ଜଗନ୍ନାଥ ସଂସ୍କୃତି ଚ୍ୟାନେଲକୁ ପ୍ରଚାର ପ୍ରସାର ମଧ୍ୟ କରନ୍ତୁ, ସମସ୍ତେ ଜାଣନ୍ତୁ ଶାସ୍ତ୍ରୀୟ ଭିତ୍ତିକ କଥା କ'ଣ କ'ଣ ସବୁ ରହିଛି। ଜୟ ଜୟ ଜଗନ୍ନାଥ।